ଦେବାଶ୍ରୀ ପରିଡ଼ାଙ୍କୁ ସମ୍ବର୍ଦ୍ଧନା ଦେବେ। ବର୍ତ୍ତମାନ ରାମକୃଷ୍ଣ ପଣ୍ଡାଙ୍କୁ ଅନୁରୋଧ କରିବି, ସେ ଏବିଓ ମହୋଦୟଙ୍କୁ ସମ୍ବର୍ଦ୍ଧନା ଦେବେ। ତା ସହିତ ଆମ ସମଲେଶ୍ୱରୀ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସର୍ବେଶ୍ୱର ରଥ ଏବଂ ସ୍କୁଲ କମିଟିର ସଭ୍ୟବୃନ୍ଦଙ୍କୁ ଅନୁରୋଧ କରିବି। ପାଇଥିଲେ, ତାଙ୍କୁ ଅତିଥିମାନେ ସାର୍ଟିଫିକେଟ ପ୍ରଦାନ କରିବେ। ମହାରାଜ, ପ୍ରଥମେ ଦଶମ ଶ୍ରେଣୀର ଛାତ୍ର ଆର୍ୟନ ଅଂଶୁମାନ ବାଗଙ୍କୁ ଅନୁରୋଧ କରିବି, ସେ ଛାତ୍ର ବନ୍ଧୁ ପୁରସ୍କାର ଗ୍ରହଣ କରିବେ। ଆୟୁଷ କୁମାର ଦାସଙ୍କୁ ଅନୁରୋଧ କରିବି, ସେ ପୁରସ୍କାର ଗ୍ରହଣ କରିବେ।
ଇଆଡ଼େ ଇଆଡ଼େ। ଏଇ ଆୟୁଷ, ଆୟୁଷ।
ଆୟୁଷ ଛୁରିଆ। ଆର୍ୟନ ପ୍ରଧାନ। ସଞ୍ଜୀବ ବାଗ।
ମଝିରେ ଠିଆ, ମଝିରେ।
ପ୍ରୀତେଶ ସେଠ।
ସଞ୍ଜୀବ ପ୍ରଧାନ। ଦୀପକ ନାଗ। ପ୍ରକାଶ ବାଗ। ବର୍ତ୍ତମାନ ମୁଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନନ୍ଦରାଜାଙ୍କ ତରଫରୁ ଅନୁରୋଧ କରୁଛେ, ସେ ସଂକ୍ଷେପରେ ତାଙ୍କର ବକ୍ତବ୍ୟ ରଖିବେ।
ନନ୍ଦରାଜାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଏ ମଞ୍ଚରେ ଉପସ୍ଥିତ ଅଛୁ। ଏଣୁ ସର୍ବପ୍ରଥମେ ମୁଁ ମହାରାଜଙ୍କୁ ବିଭାଗ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବି। ଏହି କାର୍ଯ୍ୟକ୍ରମ ଗୋଟେ ନିଆରା କାର୍ଯ୍ୟକ୍ରମ। ଏଇଟା ପୃଥିବୀ ପ୍ରସିଦ୍ଧ ଧନୁଯାତ୍ରା। ଏହି ଅବସରରେ ଆମର ଯେଉଁ କୃତି ଛାତ୍ରମାନଙ୍କୁ ଯେଉଁ ତାଙ୍କର ପୁରସ୍କୃତ କରାଗଲା, ଏ ମଧ୍ୟ ପିଲାଙ୍କ ପାଇଁ ଗୋଟେ ନିଆରା ଅନୁଭୂତି ରହିବ, ନିଆରା ଅନୁଭୂତି ରହିବ। ଏଣୁ ମୁଁ ଏଇ ମଞ୍ଚରେ ପିଲାମାନଙ୍କୁ ବିଶେଷ ଭାବରେ ଅନୁରୋଧ କରିବି, ଏଠି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ପିଲାମାନେ ଅଛନ୍ତି, ଆମେ ଜୀବନରେ କଠିନ ପରିଶ୍ରମ କରିବା। ଜୀବନରେ ବହୁତ ଝଡ଼ ଝଞ୍ଜା ଆସିପାରେ, ତ ଆମେ ସମସ୍ତଙ୍କୁ ସବୁ ଜିନିଷକୁ ମୁକାବିଲା କରିକି ଆଗକୁ ବଢ଼ିବା। ମୋତେ ସଂକ୍ଷେପରେ କୁହାହେଇଛି, ମୁଁ ଆଉ ବିଶେଷ କିଛି କହିବିନି। ଏଠି ଯେଉଁ ମା ମାଉସୀମାନେ ଅଛନ୍ତି, ସମସ୍ତଙ୍କୁ ଗୋଟେ ନିବେଦନ ରହିବ ଯେ ଆମର ବିଭାଗ ଗୋଟେ ବିଚିତ୍ର ବିଭାଗ। ଏଠି ସବୁ ପ୍ରକାର ଅଛି, ଦୁଃଖ ଅଛି, ସୁଖ ଅଛି, ଖାଇବା ଅଛି, ସବୁ ପ୍ରକାର ଅଛି। ଏଣୁ ଆମେ ସମସ୍ତେ ଶିକ୍ଷାୟତନକୁ, ଶିକ୍ଷାକୁ ଭଲ ପାଇବା ଏବଂ ଆମର ଯେଉଁ ଆଗାମୀ ପିଢ଼ି ଅଛନ୍ତି, ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀ ଅଧ୍ୟୟନରତ ଅଛନ୍ତି, ସେମାନେ ଆଗାମୀ ଦିନରେ ସେମାନେ ଆମର ଭବିଷ୍ୟତ। ଏଣୁ ସମସ୍ତେ ଏଠି ଶପଥ ନେବା। ଏମିତି ଗୋଟେ ନିଆରା କାର୍ଯ୍ୟକ୍ରମ ଏଠି ସମସ୍ତେ ଏକତ୍ରିତ ହୁଅନ୍ତିନି। ଏମିତି ଗୋଟେ କାର୍ଯ୍ୟକ୍ରମ ଆମର ଯେଉଁ 10 ଦିନ ବ୍ୟାପୀ ଧନୁଯାତ୍ରା ମହୋତ୍ସବ ଚାଲେ, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ମୁଁ ଏଠି ନିମନ୍ତ୍ରିତ ଅଛି, 2 ଦିନ ପରେ ସେଇଠି ବି ନିମନ୍ତ୍ରଣ କରାଯାଇଛି। ଏଣୁ ନିହାତି ଭାବରେ ଆମେ ସଦା ସର୍ବଦା ଶିକ୍ଷାର ଉନ୍ନତି ପାଇଁ ଚେଷ୍ଟା କରିବା। ମୁଁ ମହାରାଜଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବି, ସେ ମୋତେ ଏଠି ନିମନ୍ତ୍ରଣ କରିଛନ୍ତି ଏବଂ ପିଲାଙ୍କୁ ପୁରସ୍କୃତ କରିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିଛନ୍ତି। ଏବଂ ବିଶେଷ କରି କମିଟିର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ମଧ୍ୟ ମୋର ବି ଅନୁରୋଧ ରହିବ, ଆମେ ଆଗାମୀ ଦିନରେ ସମସ୍ତେ ଆମେ ଯଦି ମିଳିତ ଭାବରେ ଯେକୌଣସି କାର୍ଯ୍ୟକ୍ରମ ହାତକୁ ନେବା, ତାହା ନିଶ୍ଚିତ ଭାବରେ ସାକାର ହେବ। ମୁଁ ବିଶେଷ କିଛି ଆଉ କହୁନି। ଆପଣମାନଙ୍କୁ ପୁଣି ଥରେ ମୋର ଆନ୍ତରିକ ସାଧୁବାଦ, ଧନ୍ୟବାଦ ବାକ୍ୟ ଜ୍ଞାପନ କରି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ଶ୍ରୀମାନ ଜିଲ୍ଲା ଶିକ୍ଷା ଅଧିକାରୀ, ଆପଣଙ୍କ ଅମଳରେ ଗୋପପୁର ସମଲେଶ୍ୱରୀ ଉଚ୍ଚ ବିଦ୍ୟାଳୟ 5T ହୋଇଥିବାରୁ ବିଦ୍ୟାଳୟକୁ କୋମଳମତି ଛାତ୍ରଛାତ୍ରୀମାନଙ୍କୁ ଆକର୍ଷିତ କରିବା ପାଇଁ ଅଧିକ ସରସ ଏବଂ ସୁନ୍ଦର କରିଛନ୍ତି। ତେଣୁ ମୁଁ ଗୋପପୁରବାସୀଙ୍କ ତରଫରୁ ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛି। କିନ୍ତୁ ପରିତାପର ବିଷୟ ଏଇକି ଯେ ଆପଣ କଂସର ଭୟ ଏବଂ ତାର ପ୍ରବଚନାରେ ଆମ ଏହି ଗୋପପୁର ପ୍ରତି ଶିକ୍ଷାରେ ଅବହେଳା ପ୍ରଦର୍ଶନ କରି ଅଛନ୍ତି। ତାର ନିଦର୍ଶନ ହେଉଛି ଯେ ବିଦ୍ୟାଳୟର ପ୍ରାଥମିକ ବିଭାଗରେ ଚାରିଟି ଶିକ୍ଷକ ପଦବୀ ଖାଲି ଅଛି। ଫଳସ୍ୱରୂପ ଅଧିକ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଯିବା ପରିବର୍ତ୍ତେ ପାଠରୁ ଅଧା ଛାଡ଼ି ପଳାଇ ଯାଉଛନ୍ତି କିମ୍ବା ଆକର୍ଷିତ ହେଉନାହାନ୍ତି। ତେଣୁ ଏଥିପ୍ରତି ଦୃଷ୍ଟି ଦେଇ ସେଇ ମୋର ଦାବି, ସେଇ ଚାରିଟି ଶିକ୍ଷକ ପଦବୀ ପୂରଣ କଲେ ମୁଁ ଗୋପପୁରବାସୀଙ୍କ ତରଫରୁ ଆପଣଙ୍କୁ ଦାବି ଜଣାଉଛି।
ନିଶ୍ଚିତ ମହାରାଜ, ଆପଣ ଯେଉଁ ଆଦେଶ ଦେଇଛନ୍ତି, ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ। ଆମେ ଚେଷ୍ଟା କରିବୁ। ମୁଁ ନିଶ୍ଚିତ ଭାବରେ ଯେଉଁ ଶିକ୍ଷକ ପଦବୀ ରିକ୍ତ ଅଛି କିମ୍ବା ଖାଲି ଅଛି, ତାକୁ ଆମେ ପୂରଣ କରିବା ପାଇଁ। ମୁଁ ଯେତିକି ଜାଣିଛି, ଯେଉଁ ଦିନଠୁ 5T ଅନ୍ତର୍ଭୁକ୍ତ ହେଲା ବିଦ୍ୟାଳୟଟି, ଆମେ ସବୁ ଦୃଷ୍ଟିକୋଣରୁ ଗୋଟେ ଉଚ୍ଚସ୍ତରୀୟ ବିଦ୍ୟାଳୟରେ ପରିଣତ କରିପାରିଛୁ ଆମର ଅମ୍ବାପାଲି ଉଚ୍ଚ ବିଦ୍ୟାଳୟକୁ। କିନ୍ତୁ ଆପଣଙ୍କର ଯେଉଁ ଆଦେଶ ରହିଛି, ଆମେ ଆହୁରି ଚେଷ୍ଟା କରିବୁ ଶିକ୍ଷକ ପଦବୀ ପୂରଣ କରିବା ପାଇଁ। ଏବଂ ସରକାରଙ୍କର ଯେଉଁ ଗଲା ଦୁଇ ଦୁଇଟା ଆମର ଯେଉଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେଥିରେ ଆମେ ମାଧ୍ୟମିକ ସ୍ତରରେ ତ ଶିକ୍ଷକ ଯୋଗାଇଛୁ। ନିହାତି ଭାବରେ ଆପଣ ଆମର ଦୃଷ୍ଟି ଆକର୍ଷଣ କରିଛନ୍ତି, ଆମେ ତା ପ୍ରତି ଯତ୍ନବାନ ହେବୁ ମହାରାଜ।
ଧନ୍ୟବାଦ।
ଆଜି ଏଠାରେ ଉପସ୍ଥିତ ଥିବା ନନ୍ଦରାଜା ତଥା ମଞ୍ଚରେ ଥିବା ସମସ୍ତ ନିମନ୍ତ୍ରିତ ଅତିଥିବୃନ୍ଦ, ସମସ୍ତ ଗୋପପୁରବାସୀ, ସମସ୍ତ କଳାକାର ବୃନ୍ଦ ଏବଂ ସମସ୍ତ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଏହି ଗୋପପୁରର ଇଷ୍ଟଦେବୀ ସମଲେଶ୍ୱରୀଙ୍କ କୃପା ବର୍ଷ ସାରା ଆପଣମାନଙ୍କର ଉପରେ ରହୁ। ଆଶା କରିବି ଯେ ଗୋପପୁର ଖୁସିରେ ରହୁ, ସମୃଦ୍ଧି ବୃଦ୍ଧି ପାଉ ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲରେ ରହୁ। ସମସ୍ତଙ୍କୁ ପୁଣି ଥରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ନିଶ୍ଚିତ ଭାବରେ ମୁଁ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ଏହି ଆୟୋଜନ କମିଟିକୁ, ଆମକୁ ଏହି ମଞ୍ଚକୁ ଅତିଥି ରୂପେ ନିମନ୍ତ୍ରିତ କରି ଏହି ଆପଣମାନଙ୍କର ସମସ୍ତଙ୍କର ସହିତ ସାମିଲ ହେବାର ଗୋଟିଏ ସୁଯୋଗ ଆପଣମାନେ ସୃଷ୍ଟି କରିଛନ୍ତି। ଏବଂ ଧନ୍ୟବାଦ ଜ୍ଞାପନ କରିବି, କାରଣ ଏହିପରି ଗୋଟେ ବିରାଟ ଆୟୋଜନ ସଫଳ ହୋଇପାରିଛି ଆପଣ ସମସ୍ତଙ୍କର ସହଯୋଗ, ସହଭାଗିତା, କଠିନ ପରିଶ୍ରମ ତଥା ଉତ୍ସର୍ଗୀକୃତ ମନୋଭାବ ଯୋଗୁଁ। ଏବଂ ସାର୍ ତ ଯାହା କହିଲେ, ନିଶ୍ଚିତ ଭାବରେ ଆମେ ତାକୁ ପୂରଣ କରିବାକୁ ଚେଷ୍ଟା କରିବା। ଏବଂ ଯେଉଁ ଆମର ଅଭିଭାବକ ଅଭିଭାବିକାମାନେ, ଶିକ୍ଷକ ଶିକ୍ଷୟିତ୍ରୀ ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ଗୋଟିଏ ଅନୁରୋଧ କରିବି ଯେ ଆମର କୋମଳମତୀ ଛାତ୍ରଛାତ୍ରୀଙ୍କର ଶିକ୍ଷା ପ୍ରତି ସେମାନେ ଗୃହରେ ମଧ୍ୟ ଧ୍ୟାନ ଦିଅନ୍ତୁ। ସେମାନେ ତ ବିଦ୍ୟାଳୟ ଆସୁଛନ୍ତି, ନିଶ୍ଚିତ ଭାବରେ ଆମମାନଙ୍କର ଯେଉଁ ଦାୟିତ୍ୱ ଅଛି ଆମେ ତାହା କରିବୁ, କିନ୍ତୁ ଆପଣମାନଙ୍କର ବି ଅନେକ ଦାୟିତ୍ୱ ରହିଛି। ଏବଂ ଯଦି ଏହି ଦାୟିତ୍ୱକୁ ଆମେ ସହଯୋଗର ସହିତ ଏବଂ ସହଭାଗିତାର ସହିତ କରିବା, ନିଶ୍ଚିତ ଭାବରେ ଆମର ସମସ୍ତ ଛାତ୍ରଛାତ୍ରୀ ଉନ୍ନତିର ଚରମ ସୀମାକୁ ପହଞ୍ଚିବେ। ଏବଂ ଆଶା କରିବି ଯେ ଏହି ବର୍ଷ ମଧ୍ୟ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଆମେ ସମସ୍ତେ ବରଗଡ଼ ବ୍ଲକକୁ ଆଗେଇ ନେବା। ଧନ୍ୟବାଦ।
ଗୋପପୁର ସ୍କୁଲରେ ପଢ଼ିଥିବା, ଗୋପପୁର ସ୍କୁଲରେ ଶିକ୍ଷା ପ୍ରଦାନ କରିଥିବା ଏବଂ ବର୍ତ୍ତମାନ ସେ ଏବିଓ ପୋଷ୍ଟରେ ରହିକରି ଆମକୁ ତାଙ୍କର ଅଧୀନରେ ଆମ ସ୍କୁଲକୁ ପରିଚାଳନା କରୁଥିବା ଆମର ଗୁରୁଜୀ, ମୋର ଗୁରୁଜୀ ଶ୍ରୀମାନ କପିଲେଶ୍ୱର ରଥଙ୍କୁ ଅନୁରୋଧ କରମି, ସେ ଦୁଇ ପଦ କହିବେ।
ଧନ୍ୟବାଦ। ଆଜିର ଏହି ମଞ୍ଚରେ ଆମନ୍ତ୍ରିତ କରିଥିବାରୁ ମୁଁ ନନ୍ଦରାଜାଙ୍କୁ, ଗୋପୁରବାସୀଙ୍କୁ, ଆୟୋଜନ କମିଟିର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ, ଶୁଭେଚ୍ଛା ଜ୍ଞାପନ କରୁଛି। ତତ୍ସଙ୍ଗେ ସଙ୍ଗେ ନୂତନ ବର୍ଷର ଯେଉଁ ପ୍ରଥମ ଆଜି ଆମେ ଏହି ମଞ୍ଚରେ ଆସିଛୁ, ସେଥିପାଇଁ ମୁଁ ନୂଆ ବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ମୁଁ ଏଇ ଅମ୍ବାପାଲି ଏମ୍ଇ ସ୍କୁଲର ଜଣେ ଛାତ୍ର ଥିଲି। ସେ ସମୟରେ ଏଠାରେ ହାଇସ୍କୁଲ ନଥିଲା, ଖାଲି ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଥିଲା। ତାପରେ ଭଗବାନଙ୍କର ସଂଯୋଗ ବଶତଃ ମୁଁ ଏଠି ଶିକ୍ଷକତା କାମ କଲି 18 ବର୍ଷ ଏବଂ ଆଜି ସେହି ଅମ୍ବାପାଲି ଗ୍ରାମର ମଞ୍ଚରେ ମୋତେ ଅତିଥି ରୂପେ ଆମନ୍ତ୍ରିତ କରିଥିବାରୁ ମୁଁ ନନ୍ଦରାଜାଙ୍କୁ, ଗୋପୁରବାସୀଙ୍କୁ, ଆୟୋଜକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ନମସ୍କାର। ଯେତେବେଳେ 5T ସ୍କୁଲର ନାମ ପଡ଼ିଲା, ପ୍ରଥମେ ବରଗଡ଼ ବ୍ଲକର ଭାଗରେ ପାଞ୍ଚଟି ପଡ଼ିଥିଲା।
ଏବଂ ମିଟିଂରେ ମୁଁ ଏବଂ ଆମର ବିଓ ମ୍ୟାଡ଼ାମ୍ ଥିଲୁ। ସେ ସମୟରେ ବିଓ ମ୍ୟାଡ଼ାମ୍ ପ୍ରଥମେ ପ୍ରଥମେ ଆସିଥିଲେ। ସେ ମୋତେ କହିଲେ କେଉଁଠି ପାଞ୍ଚଟି ସ୍କୁଲ ଦେବା ବୋଲିକି, ଏବଂ ମୋର ମୁହଁରେ ଆସିଥିଲା ପ୍ରଥମେ ଅମାପାଲି ସମଲେଶ୍ୱରୀ ହାଇସ୍କୁଲର ନାଁ, କାରଣ ସେଇ ସ୍କୁଲରେ ମୁଇଁ ଛାତ୍ର, ଶିକ୍ଷକ ଏବଂ ବର୍ତ୍ତମାନ ମୁଁ ସେଇ ଅଞ୍ଚଳରେ ବସବାସ କରୁଛି। ତେଣୁ ଏଇ ଗ୍ରାମ ପ୍ରତି, ଏଇ ବିଦ୍ୟାଳୟ ପ୍ରତି ମୋର ନିଶ୍ଚୟ ସବୁବେଳେ ଅନୁଭୂତି ରହିବ ଏବଂ ଗାଁ ପ୍ରତି ମଧ୍ୟ ମୋର ସବୁବେଳେ ଗୋଟିଏ ସମ୍ପର୍କ ରହିବ। ଏବଂ ନନ୍ଦରାୟ ଯେଉଁ କହିଲେ ଶିକ୍ଷାର ଉନ୍ନତି ପାଇଁ ଯେଉଁ ସାହାଯ୍ୟ ପ୍ରସ୍ତୁତି ଦେଇଛନ୍ତି, ତାହା କେମିତି ଶୀଘ୍ର ହେଇପାରିବ, ମୁଁ ସାର୍ଙ୍କୁ ଅନୁରୋଧ କରିବି, ମ୍ୟାଡ଼ାମକୁ ଅନୁରୋଧ କରିବି ଏବଂ ଏହି ବିଦ୍ୟାଳୟର ପାଠପଢ଼ା ଏବଂ ତାର ଆନୁଷଙ୍ଗିକ ଉନ୍ନତି କିପରି ହେବ, ସେଥିପାଇଁ ମୁଁ ମଧ୍ୟ ଏଇ ସାର୍ ଏବଂ ମ୍ୟାଡ଼ାମଙ୍କ ପଛେ ପଛେ ଲାଗିଥିବି। ଧନ୍ୟବାଦ।